Hello friends, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, 2025 ଶେଷ ହେବାକୁ ଆସିଲାଣି। ତ ଏଇ 2025ରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତୋଟି ସିନେମା ରିଲିଜ୍ ହୋଇଛି, ତାହା ଯଦି ଆପଣଙ୍କର ଜାଣିବାର ଇଣ୍ଟରେଷ୍ଟ ଅଛି, ତ ମୋ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। କାରଣ ଏଇ ଭିଡ଼ିଓଟିରେ 2025ରେ ରିଲିଜ୍ ହୋଇଥିବା ସବୁ ଓଡ଼ିଆ ସିନେମାର ନାଁ ଏବଂ ଓଡ଼ିଆ ସିନେମାଟି କେବେ ରିଲିଜ୍ ହୋଇଥିଲା, ତାହା ମୁଁ କହିବାକୁ ଯାଉଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ କି ମୋ ଚ୍ୟାନେଲରେ ମୁଁ ଅଲିଉଡ଼ ମୁଭି ଏବଂ ସାଉଥ୍ ମୁଭି, ତା ସହ ବଲିଉଡ଼ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ମୁଭି ଗୁଡ଼ିକ ରିଭ୍ୟୁ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ତ ଆପଣଙ୍କର ଯଦି ସେ ଭିଡ଼ିଓ ଦେଖିବାରେ କୌଣସି ପ୍ରକାର ବି ଇଣ୍ଟରେଷ୍ଟ ଥାଏ, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ 2025 ଜାନୁଆରୀ ମାସରୁ ଷ୍ଟାର୍ଟ କରୁଛି। ତ 1 ନମ୍ବର ଥିବା ମୁଭିର ନେମ୍ ହେଉଛି ୱାଇଫ୍। ଏଇ ମୁଭିଟା ଜାନୁଆରୀ 3 ତାରିଖରେ ରିଲିଜ୍ ହୋଇଥିଲା। 2 ନମ୍ବର ଥିବା ମୁଭିର ନେମ୍ ହେଉଛି ବୈଦ। ଏଇ ମୁଭିଟା ଜାନୁଆରୀ 10 ତାରିଖରେ ରିଲିଜ୍ ହୋଇଥିଲା। 3 ନମ୍ବର ଥିବା ମୁଭିର ନେମ୍ ହେଉଛି ରଙ୍ଗାସୁର। ଏଇ ମୁଭିଟା ଜାନୁଆରୀ 12 ତାରିଖରେ ରିଲିଜ୍ ହୋଇଥିଲା। 4 ନମ୍ବର ଥିବା ମୁଭିର ନେମ୍ ହେଉଛି ଅଦୃଶ୍ୟ। ଏଇ ମୁଭିଟା ଜାନୁଆରୀ 17 ତାରିଖରେ ରିଲିଜ୍ ହୋଇଥିଲା। 5 ନମ୍ବର ଥିବା ମୁଭିର ନେମ୍ ହେଉଛି କବାଡ଼ି ଦ ସାଇଲେଣ୍ଟ ଷ୍ଟ୍ରେନ୍ଥ। ଏଇ ମୁଭିଟା ଜାନୁଆରୀ 24 ତାରିଖରେ ରିଲିଜ୍ ହୋଇଥିଲା। 6 ନମ୍ବର ଥିବା ମୁଭିର ନେମ୍ ହେଉଛି ଆଞ୍ଚେଲ। ଏଇ ମୁଭିଟା ଜାନୁଆରୀ 31 ତାରିଖରେ ରିଲିଜ୍ ହୋଇଥିଲା। ତ ଫ୍ରେଣ୍ଡସ୍, 2025 ଜାନୁଆରୀରେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଟୋଟାଲ୍ ଛଅଟି ମୁଭି ରିଲିଜ୍ ହୋଇଥିଲା। ସେଭଳି ଏବେ ଯଦି ଫେବୃଆରୀ ମାସ କଥା କହିବି, ତ ଫେବୃଆରୀ ମାସର ପ୍ରଥମ ଫିଲ୍ମ ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରିରୁ ମୁକ୍ତିଲାଭ କରିଥିଲା, ତାର ନେମ୍ ହେଉଛି ମିସିରି। ସେ ମୁଭିଟା 2025ର ଅଲିଉଡ଼ ଇଣ୍ଡଷ୍ଟ୍ରିର 7 ନମ୍ବର ଥିବା ମୁଭି ଯେଉଁଟାକି ରିଲିଜ୍ ହୋଇଥିଲା ଏବଂ ସେ ମୁଭିଟା ଫେବୃଆରୀ 7 ତାରିଖରେ ରିଲିଜ୍ ହୋଇଥିଲା। 8 ନମ୍ବର ଥିବା ମୁଭିର ନେମ୍ ହେଉଛି ସନାତନୀ। ଏଇ ମୁଭିଟା ମଧ୍ୟ ସେଇ ଫେବୃଆରୀ 7 ତାରିଖରେ ରିଲିଜ୍ ହୋଇଥିଲା। 9 ନମ୍ବର ଥିବା ମୁଭିର ନେମ୍ ହେଉଛି ବେସାହାରା। ଏଇ ମୁଭିଟା ଫେବୃଆରୀ 8 ତାରିଖରେ ରିଲିଜ୍ ହୋଇଥିଲା।
10 ନମ୍ବର ଥିବା ମୁଭିର ନେମ୍ ହେଉଛି ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୁର।
ଏ ମୁଭିଟା ଫେବୃଆରୀ 9 ତାରିଖରେ ରିଲିଜ୍ ହୋଇଥିଲା। ସେଭଳି 11 ନମ୍ବର ଥିବା ମୁଭିର ନେମ୍ ହେଉଛି ଭାଲେଣ୍ଟାଇନ୍ ଦ ମେମୋରିଆଲ ଡେ। ଏ ମୁଭିଟା ଭାଲେଣ୍ଟାଇନ୍ ଡେ, ମାନେ ଫେବୃଆରୀ 14 ତାରିଖରେ ରିଲିଜ୍ ହୋଇଥିଲା। ତ ଫ୍ରେଣ୍ଡସ୍, ଜାନୁଆରୀ ମାସରେ ରିଲିଜ୍ ହୋଇଥିଲା ଛଅଟି ମୁଭି, ତା ସହ ଫେବୃଆରୀ ମାସରେ ରିଲିଜ୍ ହେଲା ପାଞ୍ଚଟି ମୁଭି। ତ 2025ର ପ୍ରଥମ 2 ମାସରେ ଓଡ଼ିଆ ଇଣ୍ଡଷ୍ଟ୍ରିର 11ଟି ମୁଭି ରିଲିଜ୍ ହୋଇଯାଇଥିଲା। ଏବେ ଯଦି ମାର୍ଚ୍ଚ ମାସ କଥା କହିବି, ତ ମାର୍ଚ୍ଚ ମାସର ପ୍ରଥମ ମୁଭି ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରିର 12ତମ ମୁଭି, ମୁଭିଟିର ନେମ୍ ହେଉଛି ମୋ ମମି ବାପାଙ୍କ ବାହାଘର ପାର୍ଟ 2। ଏଇ ମୁଭିଟା ମାର୍ଚ୍ଚ 2 ତାରିଖରେ ରିଲିଜ୍ ହୋଇଥିଲା। 13 ନମ୍ବର ଥିବା ମୁଭିର ନେମ୍ ହେଉଛି ଶାଶୁ ନୁହେଁ ସେ ସୁନାମି ଝଡ଼। ଏଇ ମୁଭିଟା ମାର୍ଚ୍ଚ 9 ତାରିଖରେ ରିଲିଜ୍ ହୋଇଥିଲା। 14 ନମ୍ବର ଥିବା ମୁଭିର ନେମ୍ ହେଉଛି ଘମାଘୋଟ। ଏଇ ମୁଭିଟା ମାର୍ଚ୍ଚ 13 ତାରିଖରେ ରିଲିଜ୍ ହୋଇଥିଲା। 15 ନମ୍ବର ଥିବା ମୁଭିର ନେମ୍ ହେଉଛି ଶିମିଳି। ଏଇ ମୁଭିଟା ମାର୍ଚ୍ଚ 14 ତାରିଖରେ ରିଲିଜ୍ ହୋଇଥିଲା। 16 ନମ୍ବର ଥିବା ମୁଭିର ନେମ୍ ହେଉଛି ଅଜବ ଏ ପ୍ରେମ କାହାଣୀ। ଏଇ ମୁଭିଟା ମାର୍ଚ୍ଚ 30 ତାରିଖରେ ରିଲିଜ୍ ହୋଇଥିଲା। ତ ଫ୍ରେଣ୍ଡସ୍, ମାର୍ଚ୍ଚ ମାସରେ ମଧ୍ୟ ପାଞ୍ଚଟି ମୁଭି ରିଲିଜ୍ ହୋଇଥିଲା। ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ତିନିଟାକ ମାସକୁ ମିଶାଇ ଦେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ 16ଟା ମୁଭି ରିଲିଜ୍ ହୋଇଯାଇଥିଲା। ଏବେ ଯଦି ଏପ୍ରିଲ ମାସ କଥା କହିବି, ତେବେ ଏପ୍ରିଲ ମାସର ପ୍ରଥମ ଫିଲ୍ମ, ଯେଉଁଟାକି ଏଇ ବର୍ଷର 17ତମ ମୁଭି ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିର, ମୁଭିଟିର ନେମ୍ ହେଉଛି ଆଜିର ରେବତୀ। ଏହି ମୁଭିଟା ଏପ୍ରିଲ 11 ତାରିଖରେ ରିଲିଜ୍ ହୋଇଥିଲା। ସେଭଳି 18 ନମ୍ବର ଥିବା ମୁଭିର ନେମ୍ ହେଉଛି ଡଷ୍ଟବିନ୍। ସେଇ ମୁଭିଟା ମଧ୍ୟ ଏପ୍ରିଲ 11 ତାରିଖରେ ରିଲିଜ୍ ହୋଇଥିଲା।
19 ନମ୍ବର ଥିବା ମୁଭିର ନେମ୍ ହେଉଛି ପାଦେ ଆକାଶ।
ଏଇ ମୁଭିଟା ମଧ୍ୟ ସେ ଏପ୍ରିଲ 11 ତାରିଖରେ ରିଲିଜ୍ ହୋଇଥିଲା। 20 ନମ୍ବର ଥିବା ମୁଭିର ନେମ୍ ହେଉଛି 1999 ଏକ ସଂଗୁପ୍ତ କାହାଣୀ। ଏଇ ମୁଭିଟା ମଧ୍ୟ ସେଇ ଏପ୍ରିଲ 11 ତାରିଖରେ ରିଲିଜ୍ ହୋଇଥିଲା। 21 ନମ୍ବର ଥିବା ମୁଭିର ନେମ୍ ହେଉଛି ରାକେଟ୍। ଏଇ ମୁଭିଟା ଏପ୍ରିଲ 25 ତାରିଖରେ ରିଲିଜ୍ ହୋଇଥିଲା। 22 ନମ୍ବର ଥିବା ମୁଭିର ନେମ୍ ହେଉଛି ସୁନାନା କି ବୋହୂ। ଏଇ ମୁଭିଟା ଏପ୍ରିଲ 27 ତାରିଖରେ ରିଲିଜ୍ ହୋଇଥିଲା। ତ ଫ୍ରେଣ୍ଡସ୍, ଏପ୍ରିଲ ମାସରେ ଟୋଟାଲ ରିଲିଜ୍ ହୋଇଥିଲା ଛଅଟି ଓଡ଼ିଆ ମୁଭି। ଏବେ ଯଦି ମେ ମାସ କଥା କହିବି, ତ 23 ନମ୍ବର ଥିବା ମୁଭିର ନେମ୍ ହେଉଛି ତୁମେ ନଥିଲେ, ଯେଉଁଟାକି ମେ 16 ତାରିଖରେ ରିଲିଜ୍ ହୋଇଥିଲା।
24 ନମ୍ବର ଥିବା ମୁଭିର ନେମ୍ ହେଉଛି ଭାବାନ୍ତର।
ଏଇ ମୁଭିଟା ମେ 30 ତାରିଖରେ ରିଲିଜ୍ ହୋଇଥିଲା। ତ ମେ ମାସରେ କେବଳ ଦୁଇଟି ମୁଭି ରିଲିଜ୍ ହେଇଥିଲା। ଏବେ ଯଦି ଜୁନ୍ ମାସ କଥା କହିବି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ହିଷ୍ଟୋରିକାଲ ମନ୍ଥ ଥିଲା। ଜୁନ୍ ମାସର ପ୍ରଥମ ଫିଲ୍ମ, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିର 25ତମ ଫିଲ୍ମ ଏଇ ବର୍ଷର, ମୁଭିଟାର ନେମ୍ ହେଉଛି ଫାଷ୍ଟ ଲଭ୍। ଏ ମୁଭିଟା 6 ତାରିଖରେ ରିଲିଜ୍ ହୋଇଥିଲା। 26 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ଜ୍ୱାଇଁ ପୁଅର ଜୀବନ ଭତ୍ତା। ଏ ମୁଭିଟା ଜୁନ୍ 8 ତାରିଖରେ ରିଲିଜ୍ ହୋଇଥିଲା। 27 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ଅନନ୍ତା। ଏ ମୁଭିଟା ଜୁନ୍ 12 ତାରିଖରେ ରିଲିଜ୍ ହୋଇଥିଲା। 28 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ବୋଉ ବୁଟୁ ଭୂତ। ଏଇ ମୁଭିଟା ମଧ୍ୟ ଜୁନ୍ 12 ତାରିଖରେ ରିଲିଜ୍ ହୋଇଥିଲା। ତ 27 ଏବଂ 28 ଦୁଇଟାକ ମୁଭି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ରେକର୍ଡ ସୃଷ୍ଟି କରିଦେଇଥିଲା। କାରଣ 27 ନମ୍ବର ଯେଉଁ ମୁଭିଟା ଥିଲା ଅନନ୍ତା, ତା ହିରୋ ହେଉଛନ୍ତି ସବ୍ୟସାଚୀ। ସେ ମୁଭିଟା 2.5 କୋଟି ଟଙ୍କା ଉପରେ ଇନକମ୍ କରିଥିଲା। ଏବଂ 28 ନମ୍ବର ଯେଉଁ ମୁଭିଟା ଅଛି, ଯାହାର ହିରୋ ହେଉଛନ୍ତି ବାବୁସାନ, ମୁଭିଟାର ନେମ୍ ବୋଉ ବୁଟୁ ଭୂତ। ଏଇ ମୁଭିଟା ଓଡ଼ିଆ ଇଣ୍ଡଷ୍ଟ୍ରିରୁ 20 କୋଟି ଟଙ୍କା ଉପରେ ଇନକମ୍ କରିଥିଲା ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠୁ ଅଧିକ ଟଙ୍କା ଇନକମ୍ କରିଥିବା ମୁଭି ଲିଷ୍ଟରେ ଟପ୍ ୱାନ୍ରେ ବର୍ତ୍ତମାନ ସେ ଅଛି। ତ ଜୁନ୍ ମାସରେ ଟୋଟାଲ୍ ଚାରୋଟି ଓଡ଼ିଆ ମୁଭି ରିଲିଜ୍ ହେଇଥିଲା। ଏବେ ଯଦି ଜୁଲାଇ ମାସ କଥା କହିବି, ତ 29 ନମ୍ବର ଥିବା ମୁଭିଟାର ନେମ୍ ହେଉଛି I M Kalia, ଯେଉଁଟାକି ଜୁଲାଇ 4 ତାରିଖରେ ରିଲିଜ୍ ହେଇଥିଲା, ମାନେ ରଥଯାତ୍ରା ଦିନ। 30 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ନବକଳେବର। ସେଇ ମୁଭିଟା ମଧ୍ୟ ଜୁଲାଇ 4 ତାରିଖରେ ରିଲିଜ୍ ହେଇଥିଲା ଏବଂ ଏଇ ମୁଭିଟା ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ 5 କୋଟି ଟଙ୍କା ଉପରେ ଇନକମ୍ କରିଛି। 31 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ଇନ୍ଦ୍ରଧନୁ। ଏଇ ମୁଭିଟା ଜୁଲାଇ 18 ତାରିଖରେ ରିଲିଜ୍ ହେଇଥିଲା। ତ ଜୁଲାଇ ମାସରେ ଟୋଟାଲ୍ ତିନୋଟି ମୁଭି ରିଲିଜ୍ ହେଇଥିଲା। ଏବେ ଯଦି ଅଗଷ୍ଟ ମାସ କଥା କହିବି, ତ ଅଗଷ୍ଟ ମାସର ପ୍ରଥମ ଫିଲ୍ମ, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିର 32 ନମ୍ବର ଫିଲ୍ମ 2025ର, ମୁଭିଟାର ନେମ୍ ହେଉଛି ଛିରେ ନାନୀ ଛି, ଯେଉଁଟାକି ଅଗଷ୍ଟ 1 ତାରିଖରେ ରିଲିଜ୍ ହୋଇଥିଲା। 33 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ଡେଲିଭରି ବୟ 2। ଏଇ ମୁଭିଟା ଅଗଷ୍ଟ 27 ତାରିଖରେ ରିଲିଜ୍ ହୋଇଥିଲା। 34 ନମ୍ବର ଥିବା ମୁଭିଟାର ନେମ୍ ହେଉଛି କେରେକ୍। ଏଇ ମୁଭିଟା ଅଗଷ୍ଟ 28 ତାରିଖରେ ରିଲିଜ୍ ହେଇଥିଲା। ତ ଅଗଷ୍ଟ ମାସରେ ଟୋଟାଲ ତିନୋଟି ମୁଭି ରିଲିଜ୍ ହେଇଥିଲା। ଏବେ ଯଦି ସେପ୍ଟେମ୍ବର ମାସ କଥା କହିବି, ତ ସେପ୍ଟେମ୍ବରର ପ୍ରଥମ ଫିଲ୍ମ, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିର 35ତମ ଫିଲ୍ମ, ମୁଭିଟାର ନେମ୍ ହେଉଛି ଲହରୀ। ଏଇ ମୁଭିଟା ସେପ୍ଟେମ୍ବର 12 ତାରିଖରେ ରିଲିଜ୍ ହେଇଥିଲା। 36 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ଚାରିଧାମ। ଏ ମୁଭିଟା ସେପ୍ଟେମ୍ବର 25 ତାରିଖରେ ରିଲିଜ୍ ହେଇଥିଲା। ଏଇ ମୁଭିଟା 12 କୋଟି ଟଙ୍କା ଓଡ଼ିଆ ଇଣ୍ଡଷ୍ଟ୍ରି ଇନକମ୍ କରିଛି, ଯାହାର ହିରୋ ହେଉଛନ୍ତି ଅନୁଭବ। 37 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ଚ୍ୟାଲେଞ୍ଜ। ଏଇ ମୁଭିଟା ସେପ୍ଟେମ୍ବର 26 ତାରିଖରେ ରିଲିଜ୍ ହେଇଥିଲା। ଏ ମୁଭିଟାର ହିରୋ ହେଉଛନ୍ତି ଅର୍ଦ୍ଧେନ୍ଦୁ। ମୁଭିଟା ଓଡ଼ିଆ ଇଣ୍ଡଷ୍ଟ୍ରିରୁ 2.5 କୋଟି ଟଙ୍କା, ମାନେ 2 କୋଟି 50 ଲକ୍ଷ ଟଙ୍କା ଇନକମ୍ କରିଛି। ତ ସେପ୍ଟେମ୍ବର ମାସରେ ଟୋଟାଲ ତିନୋଟି ମୁଭି ରିଲିଜ୍ ହେଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏବେ ଯଦି ଅକ୍ଟୋବର ମାସ କଥା କହିବି, ତ ଅକ୍ଟୋବର ମାସରେ କେବଳ ଦୁଇଟି ମୁଭି ରିଲିଜ୍ ହେଇଥିଲା। ପ୍ରଥମ ମୁଭିଟି ହେଉଛି ବାସ୍ତବ, ଯେଉଁଟାକି 18 ଅକ୍ଟୋବରରେ ରିଲିଜ୍ ହେଇଥିଲା ଏବଂ 2025ର 38 ନମ୍ବର ମୁଭି। ଏବଂ 39 ନମ୍ବର ମୁଭିଟାର ନେମ୍ ମଧ୍ୟ କହିବି, ତ 39 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ଶମ୍ଭୁ। ଏଇ ମୁଭିଟା ଅକ୍ଟୋବର 31 ତାରିଖରେ ରିଲିଜ୍ ହେଇଥିଲା। 40 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ସାର୍। ଏଇ ମୁଭିଟା ନଭେମ୍ବର 14 ତାରିଖରେ ରିଲିଜ୍ ହେଇଥିଲା। 41 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ଦର୍ପଣ। ଏଇ ମୁଭିଟା ନଭେମ୍ବର 21 ତାରିଖରେ ରିଲିଜ୍ ହେଇଥିଲା। ତ ନଭେମ୍ବର ମାସରେ ମଧ୍ୟ ଦୁଇଟି ମୁଭି ରିଲିଜ୍ ହେଇଥିଲା। ତ ଏବେ ଯଦି ଡିସେମ୍ବର ମାସ କଥା କହିବି, ଡିସେମ୍ବର ମାସର ପ୍ରଥମ ଫିଲ୍ମ, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥିଲା 42 ନମ୍ବର ଫିଲ୍ମ ଏଇ ବର୍ଷର, ମୁଭିଟାର ନେମ୍ ହେଉଛି ଲାଡୋ। ଏଇ ମୁଭିଟା ଡିସେମ୍ବର 12 ତାରିଖରେ ରିଲିଜ୍ ହେଇଥିଲା। 43 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ମିସ୍ କଲ୍। ଏଇ ମୁଭିଟା ମଧ୍ୟ ଡିସେମ୍ବର 12 ତାରିଖରେ ରିଲିଜ୍ ହେଇଥିଲା। 44 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ନନ୍ଦ ସାରଙ୍କ ଚାଟଶାଳୀ। ଏଇ ମୁଭିଟା ମଧ୍ୟ ଡିସେମ୍ବର 12 ତାରିଖରେ ରିଲିଜ୍ ହେଇଥିଲା। ଏବେ ଯଦି 45 ନମ୍ବର ଥିବା ମୁଭିଟାର ନେମ୍ କହିବି, ତ 45 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ମୋଟର ସାଇକେଲ। ଏଇ ମୁଭିଟା ଡିସେମ୍ବର 19 ତାରିଖରେ ରିଲିଜ୍ ହୋଇଛି। ଏବେ ଯଦି 46 ନମ୍ବର ଥିବା ମୁଭିଟାର ନେମ୍ କହିବି, ମାନେ 2025ର ଶେଷ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ, ତ ମୁଭିଟାର ନେମ୍ ହେଉଛି ଲଢ଼େଇ। ଏଇ ମୁଭିଟା ଡିସେମ୍ବର 31 ତାରିଖରେ ରିଲିଜ୍ ହେବାକୁ ଯାଉଛି। ମାନେ ଅଲରେଡ଼ି 45ଟି ଓଡ଼ିଆ ମୁଭି ରିଲିଜ୍ ସରିଲାଣି, କେବଳ ଗୋଟିଏ ଓଡ଼ିଆ ମୁଭି ଏଇ ବର୍ଷ ପାଇଁ ବାକି ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା 46ଟି ଓଡ଼ିଆ ଫିଲ୍ମ, ଯେଉଁଟାକି 2025ରେ ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ ମୁକ୍ତିଲାଭ କରିଛି ଏବଂ କରିବାକୁ ଯାଉଛି। ତ 45ଟି ଫିଲ୍ମ ରିଲିଜ୍ ହୋଇଯାଇଛି ଏବଂ ବାକି ଗୋଟିଏ ଫିଲ୍ମ ଅଛି, ଯେଉଁଟାକି ଡିସେମ୍ବର 31 ତାରିଖରେ ରିଲିଜ୍ ହେବାକୁ ଯାଉଛି। ତ ଆପଣଙ୍କ ମନରେ ଡାଉଟ୍ ଥିବ, ଏତେ ମୁଭି ରିଲିଜ୍ ହେଇଛି, କାହିଁ ଆପଣ ତ ଏତେ ମୁଭି ଜାଣିନାହାନ୍ତି? କାରଣ ପ୍ରାୟ ଲୋକ ବୋଉ ବୁଟୁ ଭୂତ, ଅନନ୍ତା, ତା ସହ ଚାରିଧାମ ଏବଂ ଚ୍ୟାଲେଞ୍ଜ, ଏମିତି ଚାରି ପାଞ୍ଚଟି ମୁଭିର ନାଁ ଜାଣିଛନ୍ତି। ବାକି ଆଉ ମୁଭି କେତେବେଳେ ରିଲିଜ୍ ହେଇକି ହଲ୍ ଉଠିଲା କେହି ଜାଣିନାହାନ୍ତି। ଏଇଟା ବି ସତ କଥା, କାରଣ ଓଡ଼ିଶାରେ ବଲିଉଡ଼ ଏବଂ ସାଉଥ୍ ସିନେମାକୁ ଅଧିକ ହଲ୍ରେ ରିଲିଜ୍ କରାଯାଏ। ଓଡ଼ିଆ ମୁଭିକୁ ବେଶୀ ହଲ୍ ଏବଂ ବେଶୀ ଶୋ ଦିଆଯାଏ ନାହିଁ। ତ ଏଇ ବର୍ଷ ସବୁଠୁ ଅଧିକ ଇନକମ୍ କରିଛି ବାବୁସାନଙ୍କର ବୋଉ ବୁଟୁ ଭୂତ, 2 ନମ୍ବର ଅଛି ଅନୁଭବଙ୍କର ଚାରିଧାମ, 3 ନମ୍ବର ଅଛି ସିଦ୍ଧାନ୍ତ ସାର୍ଙ୍କର ନବକଳେବର, 4 ନମ୍ବର ଅଛି ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ଏବଂ 5 ନମ୍ବର ଅଛି ସବ୍ୟସାଚୀଙ୍କର ଅନନ୍ତା। 46ଟି ମୁଭିରୁ ଏଇ ପାଞ୍ଚଟି ମୁଭି ସବୁଠୁ ଅଧିକ ଟଙ୍କା ଇନକମ୍ କରିଛି ଏବଂ ଏଇ ପାଞ୍ଚଟାକ ମୁଭି କହିବାକୁ ଗଲେ 2 କୋଟି ଉପରେ ଇନକମ୍ କରିଛି। ବାକି ମୁଭିରୁ କହିବାକୁ ଗଲେ 10% ମୁଭି କହିବାକୁ ଗଲେ ସକ୍ସେସଫୁଲ୍ ହେଇଥିବ, ମାନେ ନିଜ ବଜେଟକୁ ରିକଭର କରୁଥିବ, ଆଉ ବାକି ସବୁ ମୁଭି ଫ୍ଲପ୍ ହେଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା 2025ର ସବୁ ଓଡ଼ିଆ ମୁଭି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଟିଏ ନିଶ୍ଚିତ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଦେଖିବାରେ ଆପଣଙ୍କର ଇଚ୍ଛା ଥାଏ, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ସପୋର୍ଟ କରିବେ, ତ 2024 ଏବଂ 23ରେ କେତୋଟି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ମୁଭି ରିଲିଜ୍ ହେଇଥିଲା, ତାର ଗୋଟେ ଭିଡ଼ିଓ ମୁଁ କରିବି ଏବଂ 2026ରେ କେତୋଟି ଓଡ଼ିଆ ମୁଭି ରିଲିଜ୍ ହେବାକୁ ଯାଉଛି, ତା ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିବାକୁ ଯାଉଛି। ତ ଏଇ ଯେଉଁ 46ଟି ମୁଭି ମୁଁ କହିଲି, ତା ଭିତରୁ ଆପଣ କେତୋଟି ମୁଭି ଦେଖିଛନ୍ତି ଏବଂ ଆପଣଙ୍କୁ କେଉଁ ମୁଭିଟା ଅଧିକ ଭଲ ଲାଗିଛି, ଯଦି ଆପଣ ପାରିବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।